କଟକ ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ରାଜ୍ୟର ସବୁଠାରୁ ବଡ଼ ହସ୍ପିଟାଲରେ ଅଗ୍ନିକାଣ୍ଡ ପାଇଁ ଦାୟୀ କିଏ? ଜୀବନ ମୃତ୍ୟୁ ସହିତ ଲଢ଼ୁଥିବା ରୋଗୀଙ୍କ ମୃତ୍ୟୁ ପାଇଁ କିଏ ହେବେ ଉତ୍ତରଦାୟୀ? ରକ୍ଷଣାବେକ୍ଷଣରେ ଅବହେଳାରୁ ହୋଇଛି କି ଅଗ୍ନିକାଣ୍ଡ? ଏତେ ବଡ଼ ହସ୍ପିଟାଲରେ ନଥିଲା କି ଅଗ୍ନି ନିର୍ବାପନର ବ୍ୟବସ୍ଥା? ଯଦି ଅଗ୍ନି ନିର୍ବାପନର ବ୍ୟବସ୍ଥା ଥିଲା, ତେବେ ଏହାକୁ ବ୍ୟବହାର କରାଯାଇଥିଲା ନା ନାହିଁ? ହସ୍ପିଟାଲରେ ଅଗ୍ନିକାଣ୍ଡ ବେଳେ ରୋଗୀଙ୍କୁ ଉଦ୍ଧାର ପାଇଁ ଏକ୍ଜିଟ୍ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ଦମକଳ ବାହିନୀ ବିଳମ୍ବରେ ପହଞ୍ଚିବା ନେଇ ଅଭିଯୋଗର ତଦନ୍ତ ହେବ କି? ଏତେ ବଡ଼ ଅଘଟଣର ମୁକାବିଲା ପାଇଁ ପ୍ରସ୍ତୁତ ନଥିଲା କି ଏସ୍ସିବି? ଏତେ ମକଡ୍ରିଲ୍ ପରେ ବି ଅଘଟଣ ବେଳେ ମୁକାବିଲା ପାଇଁ ଫେଲ୍ କାହିଁକି? ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ ହେବ କି କ୍ରିମିନାଲ ପ୍ରୋସିଡିଂ? ଏ ତମାମ ପ୍ରଶ୍ନ ବର୍ତ୍ତମାନ ଉଠିଛି ଏବଂ ବିରାଟ ବଡ଼ ଘଟଣା ଯେହେତୁ ଉଠିଲା ଏସ୍ସିବି ଭଳି ମେଡ଼ିକାଲରେ, ଯେଉଁଠି ରାଜ୍ୟ ବାହାରୁ ଅନେକ ଗୁରୁତର ରୋଗୀ ଆସି ଟ୍ରିଟମେଣ୍ଟ ହୁଅନ୍ତି, ସେଭଳି ଆଇସିୟୁରେ ପୁଣି ସର୍ଟ ସର୍କିଟ୍ ହେବା, ନିଆଁ ଲାଗିବା ନିହାତି ଭାବରେ ଇଏ ପୁରା ସଭ୍ୟ ସମାଜକୁ ମଧ୍ୟ ଦୋହଲେଇ ଦେଇଛି। ଅନେକ ପ୍ରଶ୍ନ ଉଠିଛି ଏସ୍ସିବିକୁ ନେଇ। ଯେଉଁଠି ଆମେ ବିଶ୍ୱସ୍ତରୀୟ ମେଡ଼ିକାଲର ସୁବିଧା କଥା କହୁଛେ, ସେଠି ଅଗ୍ନିକାଣ୍ଡ ଘଟିଲେ ଏକ୍ଜିଟ୍ କଥା କୁହନ୍ତୁ କି ଅଗ୍ନି ନିର୍ବାପନର ବ୍ୟବସ୍ଥା କୁହନ୍ତୁ କି କର୍ମଚାରୀଙ୍କ କଥା କୁହନ୍ତୁ, ସେମାନେ କେତେ ଟ୍ରେନ୍ କଥା କୁହନ୍ତୁ, ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାକୁ ଅପରେଟ୍ କରିବା ପାଇଁ କାହାକୁ ଟ୍ରେନିଂ ଦିଆଯାଇଛି ନା ନାହିଁ, ଅନେକ ପ୍ରଶ୍ନ ଉଠିଛି। ବିଶ୍ୱଜିତ ରହିଛନ୍ତି ଆମ ସାଥିରେ। ବିଶ୍ୱଜିତ, ଯେତେବେଳେ ଆମେ ଏସ୍ସିବି କଥା କହୁଛେ, ଏସ୍ସିବି ଏତେ ବଡ଼ ମେଡ଼ିକାଲ, ବିଶ୍ୱସ୍ତରୀୟ ମେଡ଼ିକାଲର ସୁବିଧା ଆମେ କଥା କହୁଛେ, କିନ୍ତୁ ଯେତେବେଳେ ଅଗ୍ନିକାଣ୍ଡ ଗୋଟେ ଘଟିଲା, ତୁରନ୍ତ ତ୍ୱରିତ ପଦକ୍ଷେପ ନେବା ପାଇଁ, ତୁରନ୍ତ କେମିତି ଏ ଘଟଣାର ମୁକାବିଲା କରାଯିବ, ସେଥିପାଇଁ ଏସ୍ସିବି ପ୍ରସ୍ତୁତ ନଥିଲା ବୋଲି ଇଏ ଗୋଟେ ବଡ଼ ଉଦାହରଣ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଛି। ଏଥିପାଇଁ ବର୍ତ୍ତମାନ ଦାୟୀ କିଏ? କାହାକୁ ଏଥିପାଇଁ ଉତ୍ତରଦାୟୀ କରାଯିବ ଏତେ ବଡ଼ ଅଘଟଣ ପାଇଁ?
ଦେଖନ୍ତୁ, ଦାୟୀ କିଏ ଏବଂ ଘଟଣା କ'ଣ ପାଇଁ ଘଟିଲା ଏ ତ ତଦନ୍ତ ସାପେକ୍ଷ। କିନ୍ତୁ ଗୋଟେ ବଡ଼ ଅଘଟଣ ଘଟିଛି ଯେଉଁଥିରେ 10 ଜଣଙ୍କ ଜୀବନ ଯାଇଛି ଏବଂ ନିଶ୍ଚିତ ଭାବରେ ତ୍ରୁଟି କେଉଁଠି ନା କେଉଁଠି ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ହେଉଛି। ଯେତେବେଳେ ଆମେ ବିଶ୍ୱସ୍ତରୀୟ ମେଡ଼ିକାଲ ବା ଏମ୍ସ ପ୍ଲସ୍ ମେଡ଼ିକାଲ କରିବା ପାଇଁ ଚିନ୍ତା କରୁଛେ, ସେତେବେଳେ ସାମାନ୍ୟତମ ଯେଉଁ ରହିବା କଥା, ଯେଉଁ ବ୍ୟବସ୍ଥା ରହିବା କଥା, ଯାହାଫଳରେ ନଥିଲା ଏବଂ ଏତେ ବଡ଼ ଅଘଟଣ ଘଟିଲା। ଆପଣ ଜାଣିଛନ୍ତି, ଏସ୍ସିବି ମେଡ଼ିକାଲ ଗୋଟିଏ ବଡ଼ ମେଡ଼ିକାଲ, ଯେଉଁଠୁ ଶହ ଶହ ସଂଖ୍ୟାରେ ପ୍ରତିଦିନ ରୋଗୀ ଆସିଥାନ୍ତି ଚିକିତ୍ସା ପାଇଁ। କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାରୁ ମଧ୍ୟ ରୋଗୀମାନେ ଆସିଥାନ୍ତି ଚିକିତ୍ସା ପାଇଁ। ଏବଂ ସେଠି ଯେଉଁ ବ୍ୟବସ୍ଥା ରହିବା କଥା, ଅଗ୍ନି ନିରାପତ୍ତା କଥା କୁହନ୍ତୁ, ଅନ୍ୟାନ୍ୟ ବ୍ୟବସ୍ଥା ଗୁଡ଼ିକର ଆନୁଷଙ୍ଗିକ ବ୍ୟବସ୍ଥା ରହିବା କଥା, ସେଗୁଡ଼ିକ ରହିବା କଥା।